ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ରହିଅଛି ଆଉ ଆଧାର କାର୍ଡ଼ରେ ଆପଣଙ୍କର କିଛି ତ୍ରୁଟି ରହିଯାଉଛି ଆଉ ତାହାକୁ ଯଦି ଆପଣମାନେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ଜରିଆରେ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଅଛି। ଆପଣମାନେ ଏହି ଭିଡ଼ିଓଟିରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର ଡିପାର୍ଟମେଣ୍ଟ ତରଫରୁ ଏହି ଅପଡ଼େଟ୍ଟି ରହିଅଛି, UIDAI ତରଫରୁ ଏହି ଅପଡ଼େଟ୍ଟି ରହିଅଛି। ଏଠାରେ ଆପଣଙ୍କ ମେନସନ୍ କରାଯାଇଛି, "If you are using online address update service, make sure that the document you upload is in your name, one of the document listed here." ଆଉ ମଧ୍ୟ ଏଠାରେ ଡକୁମେଣ୍ଟ ଲିଷ୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ରହିଥିବା ଦରକାର। ପ୍ରଥମତଃ ଆପଣଙ୍କର ଇନ୍ your name, ଅର୍ଥାତ୍ ଆପଣଙ୍କ ନାମରେ ହୋଇଥିବା ଦରକାର। ଅନ୍ୟର ନାମରେ ଥିବା ଡକୁମେଣ୍ଟ ଏଠାରେ ଆକ୍ସେପ୍ଟ କରାଯିବ ନାହିଁ। ଆଉ କେଉଁ ଗୁଡ଼ିକ ଆକ୍ସେପ୍ଟ କରାଯିବ, ତାହାର ଡିଟେଲ୍ସ ଏଠାରେ ଦିଆଯାଇଛି, ଯାହାକୁ ଆମେ କ୍ଲିକ୍ କରିକି ଏବେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଅଛି ପ୍ରଥମ POI, ଅର୍ଥାତ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କେଉଁ କେଉଁ ଗୁଡ଼ା ଆକ୍ସେପ୍ଟ କରାଯିବ ଦେଖିବା। ସେଠାରେ ଅଛି ଆପଣଙ୍କର ପାସପୋର୍ଟ ଅଛି, ପାନ୍ କାର୍ଡ଼ ଅଛି, ration PDS photo card ଅଛି, ଆପଣଙ୍କର ଭୋଟର ID ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଅଛି, ଗଭର୍ଣ୍ଣମେଣ୍ଟ ଜବ୍ସ ଫଟୋ ID, ଏହିପରି ଭାବରେ ବହୁତ ଗୁଡ଼ିକ ID ରହିଅଛି। ଆପଣ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ପ୍ରୋଭାଇଡ଼ କରାଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ତାପରେ ଯଦି ଆମେ କହିବା POR, ଅର୍ଥାତ୍ ପ୍ରୁଫ୍ ଅଫ୍ ରିଲେସନସିପ୍, ସମ୍ପର୍କର ଯେଉଁ ଆପଣଙ୍କର ପ୍ରୁଫ୍ ରହିବ, ତାହାର କ'ଣ କ'ଣ ରହିଅଛି ଆପଣ ଦେଖିପାରିବେ। PDS card, NREGA job card, CGHS ଆପଣଙ୍କ card, state government ECHS, ECIS medical card, pension card, any army canteen card, passport card, ଆପଣଙ୍କର birth certificate card issued by state government, ଆପଣଙ୍କ ଏହିସବୁ କାର୍ଡ଼ ଗୁଡ଼ିକ ରହିଅଛି। ତାପରେ ଆପଣଙ୍କର DOB, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାର୍ଡ଼ ରହିଛି। Birth certificate, SSLC book certificate, passport, certificate of date of birth issued by Group A gazette officer on UIDAI standard certificate format or amended update, ଏଇସବୁ ଡିଟେଲ୍ସ ଡକୁମେଣ୍ଟସ୍ ଆପଣଙ୍କର ରିକ୍ୱାର୍ଡ଼ ରହିଛି ଆପଣଙ୍କର DOB ପାଇଁ। ଫ୍ରେଣ୍ଡସ୍, ଏଇଗୁଡ଼ିକ ରହିଅଛି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟସ୍ ଭେରିଫିକେସନ୍। ଆପଣଙ୍କର ଯାଇକି ଯାଇପାରିବେ, ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଦିଆଯାଇଛି, ଆପଣଙ୍କର ଯାଇକି ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟସ୍ ଆପଣଙ୍କ ଅର୍ଥାତ୍ ନୁହେଁ ଯେ ସବୁ ଗୁଡ଼ା ଦରକାର ଆପଣଙ୍କର, ଏଇଗୁଡ଼ିକ ମଧ୍ୟରୁ ଗୋଟିଏ ଡକୁମେଣ୍ଟ ଆପଣଙ୍କର ଦରକାର, ଆପଣଙ୍କର ଅପଡ଼େଟ୍ କରିବା ପାଇଁ ଦରକାର। ଯାହା ଯାହା ଆପଣଙ୍କର ରହିଛି, POI ପାଇଁ ଏଥିରୁ ମଧ୍ୟ ଗୋଟେ ଦରକାର। ତାପରେ ଆପଣଙ୍କର POR ପାଇଁ ଏଥିରୁ ମଧ୍ୟ ଗୋଟେ ଦରକାର। ତାପରେ ଆପଣଙ୍କର ଯେଉଁ ଅଛି DOB ପାଇଁ ଏଥିରୁ ମଧ୍ୟ ଗୋଟେ ଦରକାର। ତାପରେ ଆପଣଙ୍କର ଏଠି ଯେଉଁ ରହିଅଛି POA, proof of address ପାଇଁ ଏଥିରୁ ମଧ୍ୟ ଗୋଟେ ଦରକାର। ସେହିପରି ଭାବରେ ଆପଣମାନେ ଏଇଥିରୁ ମଧ୍ୟରୁ ଗୋଟିଏ ଆପଣ ଯାଇକି ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ମଲ୍ଟିପଲ୍ ମଧ୍ୟ ରିକ୍ୱାର୍ଡ଼ ଅଛି, କିନ୍ତୁ କେତେକ ସ୍ପେଶାଲ୍ କ୍ଷେତ୍ରରେ ଯାହା ରିକ୍ୱାର୍ଡ଼ ଅଛି, ତାହା ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଆଉ ଏଠାରେ ଆପଣଙ୍କର ଡକୁମେଣ୍ଟସ୍ ଅପଡ଼େଟ୍ର ଯେଉଁ ରହିଅଛି, ଆପଣଙ୍କର ଫର୍ମଟି ରହିଅଛି, ଫର୍ମଟି ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ମିଳିଯିବ, ସେଠାରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ କିମ୍ବା ଆପଣମାନେ ଆଧାର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ଆପଣମାନେ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।